ସମସ୍ତଙ୍କୁ ମୋ ନମସ୍କାର। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ମୁଁ ମୋର ଭାରତବର୍ଷର, ଓଡ଼ିଶାର ତଥା ବିଶେଷ କରି ଓଡ଼ିଶାର ଯେଉଁ ବାନ୍ଧକଳା ଏବଂ ଓଡ଼ିଶାର ଯେଉଁମାନେ ଏଇ ହସ୍ତତନ୍ତରେ ନିଜକୁ ଜଡ଼ିତ ରଖିଛନ୍ତି, ବିଶେଷ କରି ଇକତ ଡ୍ରେସ୍, ଶାଢ଼ୀ, ସେ ସମ୍ବଲପୁରୀ ଶାଢ଼ୀ କଥା ହଉ କି ମାଣିଆବନ୍ଧର ଅଞ୍ଚଳ ହଉ କି କୋଟପାଡ଼ ଅଞ୍ଚଳ ହଉ, ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯଦି ଟିକେ ଆମେ ଇତିହାସକୁ ଅବଲୋକନ କରିବା, ଅଗଷ୍ଟ 7, 1905 ମସିହା ସ୍ୱଦେଶୀ ଆନ୍ଦୋଳନରୁ ଏ ସମ୍ମାନ ଜଣାଇବାଟା ଆମର ହସ୍ତକଳାକୁ ଆଜି ସାରା ବିଶ୍ୱ ଦରବାରରେ ପରିଚିତ କରାଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପୁରା ଭାରତବର୍ଷରେ ଆମର ଯେଉଁ ସ୍ଲୋଗାନ ଯେ ଭୋକାଲ ଫର୍ ଲୋକାଲ, ଏହି କଥାକୁ ମଧ୍ୟ ଗୋଟେ ବିଶ୍ୱ ଦରବାରରେ ଆଜି ହସ୍ତତନ୍ତ, ହସ୍ତକଳାକୁ ବିଶ୍ୱ ଦରବାରରେ ପହଞ୍ଚେଇଛି। ଏବଂ ବିଶେଷ କରି ଦେଖିବା ଯଦି ୱିଭର ସୋସାଇଟି, ଯେଉଁମାନେ ବୁଣାକାର ପୁରା ଭାରତବର୍ଷର, ତାଙ୍କର କଣ୍ଟ୍ରିବ୍ୟୁସନ୍ ଗୋଟେ ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ କଲଚରାଲି ଏବଂ ଇକୋନୋମିକାଲି ଗୋଟେ ବଡ଼ ମହତ୍ତ୍ୱ ରହିଛି। ଏବଂ ଓଡ଼ିଶାର ହସ୍ତତନ୍ତ୍ର ହେଉଛି ଐତିହ୍ୟର ସୂତ୍ରଧର। ଏବଂ ଆପଣ ଯଦି ଆଉ ଗୋଟେ ଜିନିଷକୁ ଦେଖିବେ ଯେ ଆମର ହସ୍ତତନ୍ତ୍ରକୁ ନେଇକରି ଆମେ ଗର୍ବିତ। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଏ ଦିବସରେ ଏବଂ ନିଜର ଜୀବନ ଚର୍ଚ୍ଚାରେ ନିଶ୍ଚିତ ଭାବରେ ହସ୍ତତନ୍ତ୍ର, ହାତ ବୁଣା ଲୁଗା, ହାତ ବୁଣା ସାର୍ଟ ହଉ, ଡ୍ରେସ୍ ହଉ, ଜ୍ୟାକେଟ୍ ହଉ, ନିଶ୍ଚିତ ଭାବରେ ଆମେ ପରିଧାନ କଲେ ଆମର ଯେଉଁ ଲୋକାଲ ଇକୋନୋମି ନିଶ୍ଚିତ ଭାବରେ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗୋଟିଏ ଗ୍ରୋଥ ଆଡ଼କୁ, ଇକୋନୋମିକ୍ ଗ୍ରୋଥ ଆଡ଼କୁ ଯିବ। ଆମର ଗୋଟେ ସଂକଳ୍ପ ରହିବାର ଆବଶ୍ୟକତା ରହିଛି ଯେ ଯେତେବେଳେ ଓଡ଼ିଶା ପ୍ରଦେଶକୁ ଭାଷାଭିତ୍ତିକ ରାଜ୍ୟରେ ଏବଂ ଓଡ଼ିଆ ଅସ୍ମିତା ସହିତ ହସ୍ତତନ୍ତ ମଧ୍ୟ ଜଡ଼ିତ, ଏହା ଯେତେବେଳେ 100 ବର୍ଷ ପୂରଣ କରିବା 2036ରେ ଗୋଟେ ଉତ୍କର୍ଷ ଓଡ଼ିଶା, ଭାରତ ସ୍ୱାଧୀନତାର 100 ବର୍ଷ ବେଳକୁ ଆମେ ନିଜେ ଆତ୍ମନିର୍ଭର ହେଇଥିବା, ଆତ୍ମସନ୍ତୋଷ ଲାଭ କରୁଥିବା ଏବଂ ଯେଉଁ ଆମର ହସ୍ତତନ୍ତ ଗୋଟେ ବଡ଼ ମାର୍କେଟ ସୃଷ୍ଟି ହଉ ଏବଂ 2047ରେ ବିକଶିତ ରାଷ୍ଟ୍ର ହଉ, ଏ ପରିକଳ୍ପନାରେ ନିଶ୍ଚିତ ଭାବରେ ଆମେ ଆଜି ଦିନରେ ସଂକଳ୍ପ କରିବା କଥା। ଏବଂ ଓଡ଼ିଶାର ହସ୍ତତନ୍ତ ଉପରେ ମୁଁ କିଛି ଆପଣମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି ଯେ ଓଡ଼ିଶାର ଇକତ, ଏହା ହେଉଛି poetry on looms. Odisha Ikat is unique any other ikat looms in the rest of the country because of the design process and has been called poetry on looms. Odisha Ikat is created using restrict dyeing technique and is known as Bandha of Odisha. It has been granted geographical indication GI since 2007. These fabrics are made through the process of tie-dyeing and warp and weft threads to create intricate design and patterns on the loom prior to weaving. Odisha Ikat is known for its curvilinear patterns, feathered outline and checks. These rare fabrics are created in different villages across the state, and this unique technique dates back to early 20th century.
ତ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଭାରତବର୍ଷର ସମସ୍ତ ଜନସାଧାରଣ ଏବଂ ବିଶେଷ କରି ଓଡ଼ିଶାବାସୀ ଯେ ନିଜର ଯେଉଁ ପିନ୍ଧିବା ଶୈଳୀରେ ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ବ୍ୟବହାର କରନ୍ତୁ। ଏବଂ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଗୋଟେ କଥା ଅଛି, ନୂଆଖାଇ ଦିନ ନୂଆ ଡ୍ରେସ୍ ହେବ ଏବଂ ନୂଆ ଡ୍ରେସ୍ରେ ସମ୍ବଲପୁରୀ ଡ୍ରେସ୍ ନିଶ୍ଚିତ ଭାବରେ ହେବ, ସମ୍ବଲପୁରୀ ଶାଢ଼ୀଟେ ହେବ। ସେଭଳିଆ କଥାକୁ ଆପଣମାନେ ଲୋକସ୍ତରରେ ପହଞ୍ଚିଲେ ଆଜି ଆମର ବୁଣାକାର ସମାଜ ପାଖରେ ଇକୋନୋମି ଡେଭଲପମେଣ୍ଟ ହେବ, ତା ସହିତ ଆମର ଯେଉଁ cultural heritage, vibrant cultural heritage of the state, ଏଇଟା ବିଶ୍ୱ ଦରବାରକୁ ଯିବ। ଏ ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛାର ସହିତ ଆଉ ଥରେ ରାଷ୍ଟ୍ରୀୟ ହସ୍ତତନ୍ତ ଦିବସ ଅବସରରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।